କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗାରିଡିଙ୍ଗିଆ ଗ୍ରାମ ପଞ୍ଚାୟତ ମୁଣ୍ଡାଗୁଡ଼ା ଗାଁର ଶ୍ରୀ ସଞ୍ଜୀବ ପ୍ରଧାନ ଗାଁର ଏକ ନମ୍ବର ଚାଷୀ ଭାବରେ ଜଣାଶୁଣା। ବର୍ତ୍ତମାନ ନିଜ ଚାଷ ଜମିରେ 10,000 କୋବି ଚାଷ ହୋଇଛି। ଜଣେ ଚାଷୀ ନିଜର ପରିଶ୍ରମ ଅନୁସାରେ ମଧ୍ୟ କୋବି ଗଛର ମୂଲ୍ୟ 1 ଟଙ୍କା ମଧ୍ୟ ପାଉନଥିବା ଏକ ଦୁଃଖର ବିଷୟ ପାଲଟିଛି। ବଜାରରେ ମଧ୍ୟ ଏତେ ପରିମାଣର କୋବି ନେଇ ବିକିବାକୁ ମଧ୍ୟ ସମ୍ଭବ ହୋଇପାରୁନି ବା ବେପାରୀ ମଧ୍ୟ କୋବି କିଣିବାକୁ ଆସୁନାହାନ୍ତି, କାରଣ କୋବି 1 କିଲୋ ପିଛା 1 ଟଙ୍କାରେ ନେବାକୁ ମଧ୍ୟ ରାଜି ନୁହନ୍ତି ବୋଲି ଚାଷୀ ଭାଇ ସଞ୍ଜୀବ ଦୁଃଖ ପ୍ରକାଶ କରିଛନ୍ତି। ଏଣୁ ସରକାର ଓ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଉପରେ ଦୃଷ୍ଟି ଦେଲେ କୋବି ଚାଷରେ ଦୁଇ ପଇସା ଲାଭ ପାଇପାରନ୍ତେ। ଟିକାବାଲିରୁ କୁନି ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।